ଧାରଣା ସ୍ଥଳରେ ଫିଲ୍ମ ଦେଖିଲେ କଂଗ୍ରେସ ନେତା। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସି ରହିଛନ୍ତି କଂଗ୍ରେସ କର୍ମୀ। ଧାରଣା ସ୍ଥଳରେ ପିସି ସଭାପତି ଏବଂ ପ୍ରଭାରୀଙ୍କ ସହିତ ହିନ୍ଦୀ ସିନେମା ଫୁଲେ ଦେଖିଛନ୍ତି କଂଗ୍ରେସ ନେତା। ଏ ସିନେମା ସାମାଜିକ ବାର୍ତ୍ତା ଦେଉଥିବାରୁ ଧାରଣା ସ୍ଥଳରେ ଏହାକୁ ଦେଖୁଥିବା କହିଛନ୍ତି ପିସି ସଭାପତି ଏବଂ ପ୍ରଭାରୀ। ସବୁ କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ଦାବି କରି ଗାନ୍ଧୀ ମାର୍ଗରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛି କଂଗ୍ରେସ। କେବଳ ସରକାର ସ୍ତରରେ ନୁହେଁ, ବେସରକାରୀ ନିଯୁକ୍ତିରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ବୋଲି କଂଗ୍ରେସ କହିଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ ଦିଆଯାଉ ବୋଲି କଂଗ୍ରେସ ଦାବି କରୁଛି। ସରକାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେଥିପାଇଁ ଆମେ ଏହି ଗଣଧାରଣା ଦେଇଛୁ। ଆଗାମୀ ଦିନରେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ଗାଁ ଗାଁକୁ ନେବ ବୋଲି କହିଛନ୍ତି ପିସିସି ସଭାପତି।
ଏ 35 ବର୍ଷ, 34-35 ବର୍ଷ ଭିତରେ ଆଜି ଓଡ଼ିଶାରେ, ଆମ ରାଜ୍ୟରେ 27% ରିଜର୍ଭେସନ୍ ମିଳିପାରିଲା ନାହିଁ ପଛୁଆ ବର୍ଗର ଲୋକଙ୍କୁ। ୟାଠୁ ବଳି ଇମୋସନାଲ ଜିନିଷ, ଦୁଃଖଦାୟକ ଜିନିଷ ଏବଂ ହତାଶା କ'ଣ ହେଇପାରେ?
कि जो मंडल कमीशन लागू हुआ और मंडल कमीशन में संवैधानिक अधिकार 27% आरक्षण का हुआ, 2000 तक वर्ष तक, जब तक कांग्रेस की सरकार थी तो मंडल कमीशन इस प्रदेश में लागू था। बीजेपी और बीजेडी दोनों ने मिलकर सरकार चलाई यहाँ पर, केंद्र में, राज्य में, और डबल इंजन की सरकार रही। शिक्षा में, तकनीकी शिक्षा में, रोजगार में यहाँ सरकार ने पूरी तरह पिछड़े वर्ग के लोगों के साथ विश्वासघात किया है।